ରାତିରେ ଶୋଇପଡ଼ିଲା କମିଶନରେଟ୍ ପୋଲିସ, ଉତ୍ପାତ କଲେ ଚୋର। ରାଜଧାନୀରେ ଘରେ ପଶି ଛୁରୀ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱରରେ ଅସୁରକ୍ଷିତ ମହିଳା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସବୁ ଦଳର ସଜବାଜ। ଗାଦି ଦଖଲ ପାଇଁ ଏବେଠୁ ଡେରା ପକାଇଲେଣି ନେତା। ବିଜେପିକୁ ଚେକ୍ ଦେବା ପାଇଁ ବିଜେଡିର ରଣନୀତି। ଜେଏମ୍ଏମ୍ ହାତ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା ନଭେମ୍ବରରୁ ଧାନ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ନିର୍ବାଚନ ବେଳେ ବିଜେପି ଦେଇଥିଲା ପ୍ରତିଶ୍ରୁତି। ସୋହେଲାରେ ଶୁଭାରମ୍ଭ କରିବେ ମୋହନ ସରକାର। ଓଡ଼ିଶା ସରକାରଙ୍କୁ ନିବେଶ ଚିନ୍ତା। ବଡ଼ ଶିଳ୍ପପତିଙ୍କୁ ଡାକିବା ପାଇଁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନିପନ ଉପରେ ଆଖି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ହୋଇପାରେ ଆଲୋଚନା। ସରକାର ବଦଳିଲା, ଆୟୁଷ୍ମାନ ଆସିଲା। ଏଣିକି ଗୋଟିଏ କାର୍ଡରେ ରହିବ ସାରା ଜୀବନର ସ୍ୱାସ୍ଥ୍ୟ ରିପୋର୍ଟ। ଦେଶର ଯେଉଁଠିକୁ ଗଲେ ବି ଦରକାର ପଡ଼ିବନି ପ୍ରେସ୍କ୍ରିପସନ। ଗୋଟିଏ କ୍ଲିକ୍ରେ ମିଳିବ ସବୁ ତଥ୍ୟ। ବେକାରୀଙ୍କ ଆଶା ଉପରେ ସରକାରୀ ଚୋଟ। ପୁଣି ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ ଅଭିଯୋଗ। ଏଥର ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ନେଇ ଘେରିଲେ ପରୀକ୍ଷାର୍ଥୀ। ଓଡ଼ିଶା ମୁଣ୍ଡରେ ନିଯୁକ୍ତି କଳଙ୍କର ଦାଗ। ଭଦ୍ରକରେ ହିଂସା ନିୟନ୍ତ୍ରଣାଧୀନ, ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଏପଟେ ଜୋର ଧରିଲା ରାଜନୈତିକ ବୟାନବାଜି। ସାମାଜିକ ଗଣମାଧ୍ୟମ ଏକ୍ସରେ ବିଜେଡି ବିଜେପି ନେତା ମୁହାଁମୁହିଁ। ଏବଂ ବଦଳିଲେ କମିଶନର, ବଦଳିବ କମିଶନରେଟ୍ ପୋଲିସର କାୟାକଳ୍ପ। ମାର୍କାମରା ଗାଦିମଡ଼ା ଅଫିସର ବିଦା ହେବେ। କମିଶନରଙ୍କ ବୟାନ ପରେ ପ୍ରଭାବଶାଳୀ ବାବୁଙ୍କ ମଧ୍ୟରେ କମ୍ପନ।